ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ନବନିର୍ମିତ ବିଜୁ ପଟ୍ଟନାୟକ ବହୁମୁଖୀ ଇନ୍‌ଡୋର ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଉଦ୍‌ଘାଟନ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଦକ୍ଷ ଯୁବ ସମାଜ ଗଠନ ପାଇଁ କ୍ରୀଡ଼ାର ଗୁରୁତ୍ୱ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ। ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବିଶ୍ୱସ୍ତରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଇନ୍‌ଡୋର ଷ୍ଟାଡିୟମ ରାଜ୍ୟରେ କ୍ରୀଡ଼ା ସଂସ୍କୃତିକୁ ଆହୁରି ଆଗକୁ ନେବ। ଗାଁ ଓ ଛୋଟ ସହରର ପିଲାମାନେ ବହୁ ସଂଖ୍ୟାରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଓଡ଼ିଶାରେ କ୍ରୀଡ଼ାର ସଂସ୍କୃତିର ବିକାଶ ପାଇଁ ଆମର ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ।
ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଯୁବ ପ୍ରତିଭା ମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଏନକରେଜ କରିବ। ସାଉଥ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ବିଶ୍ୱାସ। ସେହିଭଳି ବିଭିନ୍ନ ସ୍ଥାନରେ ଯେଉଁ ଇନଡୋର ଷ୍ଟାଡିୟମ ଖୋଲାଗଲା, ତାହା ରାଜ୍ୟରେ ଆରମ୍ଭ ହୋଇଥିବା ସ୍ପୋର୍ଟିଂସ୍ କଲଚରକୁ ଆହୁରି ଆଗକୁ ନେବ। ବିଶେଷ କରି ପ୍ରଫେସନାଲ ସ୍ପୋର୍ଟସ କ୍ଷେତ୍ରରେ ଏହା ଆମ ପିଲାମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ। I have always said that investment in sports is investment in youth. ଏକ ଦକ୍ଷ ଯୁବ ସମାଜ ଗଠନ ପାଇଁ ଆମେ ସ୍ପୋର୍ଟସ ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ଏହାଦ୍ୱାରା ଓଡ଼ିଶା ଆଜି ସାରା ବିଶ୍ୱରେ ସ୍ପୋର୍ଟସ କ୍ଷେତ୍ରରେ ଏକ ବ୍ରାଇଟ୍ ସ୍ପଟ୍ ହୋଇପାରିଛି। ସ୍ପୋର୍ଟସ ଫିଲ୍ଡରେ ଆଜି ସବୁ ରାଜ୍ୟ ଓଡ଼ିଶା ମଡେଲକୁ ଫଲୋ କରିପାରିଛନ୍ତି। ଭୁବନେଶ୍ୱର ଠାରୁ ଆରମ୍ଭ କରି ଜିଲ୍ଲା, ବ୍ଲକ, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସବୁ ଆଡେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବିକାଶ କରାଯାଉଛି।
ଏହି ଅବସରରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ସ୍ପୋର୍ଟସ କମ୍ପ୍ଲେକ୍ସଗୁଡ଼ିକ ଓଡ଼ିଶାବାସୀଙ୍କ ଟଙ୍କାରେ ତିଆରି ହୋଇଛି ଏବଂ ଏହା ରାଜ୍ୟବାସୀଙ୍କର ସମ୍ପତ୍ତି ବୋଲି କହିଥିଲେ। ଏହାର ସଠିକ୍ ଉପଯୋଗ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଆଇଟିଆଇ ପଡ଼ିଆସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇନ୍‌ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ, କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ସୁଜୟ ଆଚାର୍ଯ୍ୟ ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ବାଲେଶ୍ୱର ପାଇଁ ସ୍ପୋର୍ଟସ୍ କ୍ଷେତ୍ରରେ ଗୋଟେ ଐତିହାସିକ ଦିନ। ଆଜି ଆମର ବହୁତ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଆମ ଅଞ୍ଚଳରେ ବହୁତ ଖେଳାଳିମାନେ, ଯେଉଁମାନେ ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଏବଂ ନ୍ୟାସନାଲ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ଖେଳିଥିଲେ, ଆଜି ତାଙ୍କ ପାଇଁ ଗୋଟେ ନୂଆ ସୁଯୋଗ, ତାଙ୍କ ଟ୍ରେନିଂ ପାଇଁ ଏବଂ ପ୍ରାକ୍ଟିସ୍ ପାଇଁ ଆଜି ସୁଯୋଗ କ୍ରିଏଟ୍ ହେଇଛି। ଆଜି ପାଖାପାଖି 11 କୋଟି 98 ଲକ୍ଷ, ମାନେ ପାଖାପାଖି 12 କୋଟି ବିନିମୟରେ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର ହଲ୍ ତିଆରି ହେଇଛି, ଯେଉଁଥିରେ କି ତିନୋଟି ବ୍ୟାଡ଼ମିଣ୍ଟନ ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କୋର୍ଟ ବନାଯାଇଛି। ତା ସହିତ ଟେବୁଲ୍ ଟେନିସ୍ ପାଇଁ ମଧ୍ୟ ଏଠି ଫ୍ୟାସିଲିଟି ଅଛି ଏବଂ ବଡି ବିଲ୍ଡିଂ ତା ପାଇଁ ମଧ୍ୟ ଫ୍ୟାସିଲିଟି ଅଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଆମ ଅଞ୍ଚଳ ଯେଉଁ ପିଲାମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖିଛନ୍ତି, ସେମାନେ ଭଲ ଟ୍ରେନିଂ ନେଇପାରିବେ, ଗୋଟେ ସ୍ପୋର୍ଟସକୁ ପ୍ରଫେସନ୍ ହିସାବରେ ନେଇପାରିବେ। ଏବଂ ତା ସହିତ ଜଣାଇବା ପାଇଁ ଚାହିଁବି, ଆମର ଗୋଟେ semi Olympic level swimming pool ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି 10 କୋଟି ଟଙ୍କା ବିନିମୟରେ। ତ ଆଶା କରୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜି ଉଦ୍ବୋଧନ ଦେଲେ ଯେ "Investment in sports is investment in youth", ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ଏହାଦ୍ୱାରା ବହୁତ ଲାଭବାନ ହେବେ। ଆଗାମୀ ଦିନରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି, ସେମାନଙ୍କର ସ୍ପୋର୍ଟସ୍ କୋଟା କ୍ଷେତ୍ରରେ ଏହି ପିଲାମାନେ ନିଯୁକ୍ତି ପାଇବେ। ବିଗତ କିଛି ଦିନ ତଳେ ପାଖାପାଖି 170 ଜଣ କ୍ରୀଡ଼ାବିତମାନେ ଚାକିରି ପାଇଛନ୍ତି। ତ ଆଶା କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯୁବକମାନଙ୍କୁ ନେଇ, ତାଙ୍କର କ୍ୟାରିୟର ତିଆରି କରିବାରେ ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବ।